ସପ୍ରସଙ୍ଗ ସରଳାର୍ଥ। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଉତ୍ତର ପୂତ ଡଟ୍ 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 ତୀରା। ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କାନ୍ତକବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀର ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୌତ କରୁଅଛି। ଏହି ପ୍ରଦେଶର ସମୁଦ୍ର ନଦୀନଦ କୂଳରେ ତାଳତମାଳ ପରି ଅସଂଖ୍ୟ ବୃକ୍ଷରାଜି, ଶ୍ୟାମଲତା ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିଦର୍ଶିତ କରୁଛନ୍ତି। ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟପ୍ରାଣ ପରିଚୟ ପ୍ରଦାନ କରେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଉତ୍ତର ହେବ ଘନ ଘନ ଡଟ୍ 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 ତରଙ୍ଗେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଉତ୍କଳ ଜନନୀଙ୍କ ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନବାରଣ୍ୟ ପରିପୂର୍ଣ୍ଣ, ଯାହା ମୁକ୍ତବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରିଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନମାନଙ୍କୁ ହର୍ଷିତ କରୁଛି। ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମର ବର୍ଣ୍ଣନା ସିଦ୍ଧାର୍ଥତା ପ୍ରତିପାଦିତ କରେ। ପ୍ରଶ୍ନ ନମ୍ବର 16। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ସୁନ୍ଦରଶାଳୀ ଡଟ୍ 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 ନେତ୍ର। ଉତ୍ତର ହେବ ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ ବା ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଭୂୟସୀ ମାନେ ଅଧିକ। ଉତ୍କଳ ଏକ କୃଷିପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ ଅଂଶ କୃଷିକ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀଙ୍କୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନକ୍ଷେତ ଅପୂର୍ବ ଶୋଭା ଧାରଣ କରି ବିରାଜମାନ। ଏହାର କୋଳରେ ଜନ୍ମଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସ୍ୱକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନଦର୍ଶନୀକୁ ସମଗ୍ର ବିଶ୍ୱ ଦରବାରରେ ଆଦୃତ ବା ପ୍ରତିଷ୍ଠିତ କରିପାରିଛନ୍ତି। ପ୍ରସଙ୍ଗଟି ଆବେଗଧର୍ମୀ। ପ୍ରଶ୍ନ ନମ୍ବର 17। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ଡଟ୍ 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 ଦେହା। ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗର୍ବ ଓ ଗୌରବର ଅସୀମ ବୀରତ୍ୱ ଉଚ୍ଚାରିତ ଭାଷାରେ ଉତ୍ଥାପନ କରିଛନ୍ତି। ପ୍ରାଚୀନ ଉତ୍କଳ ସାହିତ୍ୟିକ ଶାସନ ଓ ବୀରମାନେ ନିଜ ଦର୍ପ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀର ଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ସୂତ୍ର ଶୋଣିତରେ ଅନୁରଞ୍ଜିତ କରିଛନ୍ତି। କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ପ୍ରସଙ୍ଗଟି କବିଙ୍କର ସ୍ୱଦେଶପ୍ରୀତି ଓ ଜାତୀୟବୋଧର ପରିଚୟ ପ୍ରଦାନ କରେ। ଦୀର୍ଘ ଉତ୍ତରମୂଳକ। କୋଶ୍ଚିନ୍ ନମ୍ବର 18, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଆନୁକୂଲ୍ୟ ହୋଇଥିବା ଆନ୍ଦୋଳନରେ ପ୍ରଭାବିତ ହୋଇ କାନ୍ତକବି ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ସତ୍ୟବାଦୀ ଯୁଗର ଚିନ୍ତା ଚେତନା ଦ୍ୱାରା ଅନୁପ୍ରାଣିତ କବି ମାତୃଭୂମି ପ୍ରୀତି ଓ ଦେଶପ୍ରେମର ଉଦ୍ବୁଦ୍ଧ ହୋଇଥିଲେ। ବିଶେଷକରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଗଠନ ପାଇଁ ଅଶ୍ୱମେଧ ଯଜ୍ଞର ଛାତିକୁ ମିଥାଇ ଛାତି ଦ୍ୱାରା ଗଭୀର ପ୍ରେରଣା ଲାଭ କରିଥିଲେ। ତେଣୁ ଏହି ଗୀତିକାର ପ୍ରତ୍ୟେକ ପଦରେ ଉତ୍କଳ ଭୂମିର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ଉତ୍କଳ ଭୂମି ସମୁଦ୍ର ଜଳଧାରା ପବିତ୍ର, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀଗୁଡ଼ିକର ତାଳତମାଳ, ଶ୍ୟାମଳ ବୃକ୍ଷରାଜି ଦ୍ୱାରା ସୁଶୋଭିତ। ଉତ୍କଳ ଘଞ୍ଚ ବନବାଣୀ, ସମୁଦ୍ରର ଉର୍ମି ସମ ନୀଳ ପର୍ବତମାଳା, ପକ୍ଷୀମାନଙ୍କର କଳରବର କୃଷିକ୍ଷେତ୍ର ଓ ଗୁଡ଼ିକ ଶୋଭା ଭୂମିର ବିଶେଷତ୍ୱ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଜା, ଜୟଦେବ ଭଳି ମନୀଷୀମାନେ ସମଗ୍ର ବିଶ୍ୱକୁ ପଥପ୍ରଦର୍ଶନ କରିଛନ୍ତି। ଏ ଭୂମି ଆତ୍ମିକତାର ମହାନ ପୀଠ, ଯେଉଁଠାରେ ଜଗତର ନାଥ ଜଗନ୍ନାଥ ବିରାଜିତ। ମନ୍ଦିରମାଳିନୀ ଏହି ରାଜ୍ୟରେ ବହୁ ଯୋଗୀ, ଉପାସକ, ମହର୍ଷିମାନଙ୍କର ଆବିର୍ଭାବ ଘଟିଛି। ଏ ଭୂମି ଶାନ୍ତି, ମୈତ୍ରୀ ଓ ପ୍ରୀତିର ଭୂମି। ମାତ୍ର ଜନ୍ମଭୂମି ସ୍ୱାଭିମାନ ଓ ସ୍ୱାଧୀନତାର ରକ୍ଷା ପାଇଁ ବୀର ପ୍ରସବିନୀ ମାତାର ବହୁ ଯୋଗ୍ୟ ଯୋଦ୍ଧା ଶାସନ ନିଜର ବୀରତ୍ୱ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କର ରକ୍ତରେ ଏ ଭୂମିକୁ ରକ୍ତ ରଞ୍ଜିତ କରିପାରିଛନ୍ତି। କବିଶ୍ରେଷ୍ଠ ବିଦ୍ୱାନ ଓ ମନୀଷୀମାନେ ପବିତ୍ର ଭୂମିର ଜନ୍ମଗ୍ରହଣ କରି ନିଜର ତ୍ୟାଗପୂତ ଜୀବନ ଦ୍ୱାରା ଏ ମାଟିକୁ ଧନ୍ୟ, ବରେଣ୍ୟ ଓ ଅନିନ୍ଦ୍ୟ କରିପାରିଛନ୍ତି। ଏସବୁ ବୈଶିଷ୍ଟ୍ୟତା ବର୍ଣ୍ଣନା କରି କବି ଉତ୍କଳ ପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା। କୋଶ୍ଚିନ୍ ନମ୍ବର 18, ବନ୍ଦେ ଉତ୍କଳ ଜନନୀ, କୋଶ୍ଚିନ୍ ନମ୍ବର 19, ସରି, 18 କହିଦେଇଥିଲି। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା। ଉକ୍ତିଟିର ଯଥାର୍ଥର ପ୍ରତିପାଦନ କର। ବନ୍ଦେ ଉତ୍କଳ ଜନନୀ ଗୀତିକାର ସୃଷ୍ଟି ପରାଧୀନତାର ଶୃଙ୍ଖଳ ମଧ୍ୟରୁ। ଏ ଜାତିର ସ୍ୱାଧୀନତା ଓ ସ୍ୱାତନ୍ତ୍ର୍ୟ ଲାଗି ଲଢ଼ୁଥିବା ସଂଗ୍ରାମୀଙ୍କ ମନୋବଳକୁ ଦୃଢ଼ କରିବାର ଏହାର ଜନ୍ମ। ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ପରି ଏହା ଉତ୍କଳ ଜନନୀର ଲଢ଼ୁଆ ସନ୍ତାନଙ୍କ ଧମନୀରେ ଦେଶପ୍ରେମର ସ୍ଫୁଲିଙ୍ଗ ସୃଷ୍ଟି କରିପାରିଥିଲା। ମାତୃଭୂମିର ଜୟଗାନ, ବନ୍ଦନା, ସ୍ତୁତି କିମ୍ବା ପ୍ରଶଂସା ଏ କବିତାର ବୈଶିଷ୍ଟ୍ୟ। ଯୁଗେ ଯୁଗେ ପୃଥିବୀର ଶ୍ରେଷ୍ଠ କବିମାନେ ଏ ଧରାରେ ଜନ୍ମଗ୍ରହଣ କରି ନିଜ ମାତୃଭୂମିର ଶ୍ରେଷ୍ଠତ୍ୱ ବନ୍ଦନା କରିଛନ୍ତି। କାରଣ ମାତୃଭାଷା ଓ ମାତୃଭୂମି ଦୁର୍ବଳ ହେଲେ ସେ ଜାତିର ଅସ୍ତିତ୍ୱ ପ୍ରତି ସଙ୍କଟ ଜାତ ହୁଏ।
ମାତୃଭୂମି ଓ ମାତୃଭାଷା ପ୍ରତ୍ୟେକ ଜାତିର ଅସ୍ତିତ୍ୱ। କାନ୍ତକବି ସେହି କବିମାନଙ୍କ ମଧ୍ୟରେ ଅନ୍ୟତମ। କବି ଉତ୍କଳ ଜନନୀର ଚିର ହର୍ଷୋତ୍ସାହ, ପ୍ରାକୃତିକ ସୁଷମ ଓ ସୁମଧୁର ଭାଷାର ଉଚ୍ଚ ପ୍ରଶଂସା କରି ଉତ୍କଳ ଭୂମିର ଜନନୀ ସ୍ୱରୂପ ଚିତ୍ରଣ କରି ବନ୍ଦନା କରିଛନ୍ତି। ଉତ୍କଳ ସମୁଦ୍ର ଓ ନଦନଦୀମାନଙ୍କର ଜଳଧାରା ପବିତ୍ର, ଘଞ୍ଚ ବନାନୀ ପରିବେଷ୍ଟିତ ଓ ଏ ରାଜ୍ୟର ପର୍ବତମାଳା ନୀଳତରଙ୍ଗର ସଦୃଶ ପ୍ରତୀୟମାନ ହୋଇଥାଏ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଏ ଜାତିର ଉତ୍କର୍ଷ ସମଗ୍ର ବିଶ୍ୱରେ ବିଦିତ। ପବିତ୍ର ଦେବାଳୟଗୁଡ଼ିକ ଏ ଜାତିର ଉନ୍ନତି, ଧର୍ମଧାରଣା ଓ ଆତ୍ମିକରଣତା ପ୍ରତି ରୂପରେ ଦଣ୍ଡାୟମାନ। ସ୍ୱାଧୀନତା ସ୍ୱାଭିମାନ ଲାଗି ଉତ୍କଳର ଦୁର୍ଷ, ସରି, ଏଇଟା ଟିକେ ଜଣାପଡ଼ୁନାହିଁ। ଅରାତିକୁର ରକ୍ତରେ ଏ ମାଟିକୁ ରକ୍ତ ରଞ୍ଜିତ କରିଛନ୍ତି। ଏ ଭୂମି ମାନବତାର, ଏ ଭୂମି ମାନବବାଦ, ପ୍ରେମ, ମୈତ୍ରୀ ଓ ଅନେକ ମତବାଦ କ୍ଷେତ୍ରରେ ସାରା ବିଶ୍ୱକୁ ପଥ ପ୍ରଦର୍ଶନ କରିଛି। ଏ ମାଟିର ଯୋଗ୍ୟତମ ସୁତମାନେ ଏ ମାଟିର ଯୋଗ୍ୟତମ ସୁତମାନେ କଳା, ସଙ୍ଗୀତ, ଚିତ୍ରାଙ୍କନ, କାରୁକାର୍ଯ୍ୟ କ୍ଷେତ୍ରରେ ଏ ଜାତିରକୁ ସମ୍ବର୍ଦ୍ଧିତ କରାଇ ପାରିଥିବାରୁ ଏ ପ୍ରଦେଶ ନାମ ଉତ୍କଳ ରଖାଯାଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜର ମାତାକୁ ଶ୍ରେଷ୍ଠ ରୂପେ ଗ୍ରହଣ କରିଥାନ୍ତି। ସେହିଭଳି ଯେଉଁ ଭୂମିରେ ଭୂମିଷ୍ଠ ହୋଇ ଯେଉଁଠାରେ ରୂପ, ରସ, ଗନ୍ଧ ଓ ସ୍ୱାଦର ପ୍ରଥମ ପରିଚୟ ଲାଭ କରୁ, ଯାହା ପାଇଁ ମୁଁ ପବନ, ଫଳ, ପୁଷ୍ପ ଆମ ଶରୀରକୁ ପରିପୁଷ୍ଟିତ କଲା, ସେ ମାତୃଭୂମିର ସ୍ମୃତି, ପ୍ରଶଂସା ଓ ଜୟଗାନ କେଉଁଥିରେ ବ୍ୟତୀତ ନାହିଁ। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ବିଚାର କର। Question number 20। ସତ୍ୟବାଦୀ ଯୁଗର ଚିନ୍ତା, ସରି, ଏଇଟା ସ୍କ୍ରିନସଟ୍ ନେଇଯାଅ, ବେଶୀ ଲଙ୍ଗ ହେଇଯିବ ଭିଡ଼ିଓଟା।